ମାଇ କ'ଣ କରିଦଉଛି?
କିଏ ଗୋଟେ ମାଲି ପତଉଛି ମୋ ମାମୁନି କି? ମୋ ମାମୁନି କି କିଏ ଗୋଟେ ମାଲି ପତଉଛି ଲୋ? ମୋ ମାମୁନି କି କିଏ ଗୋଟେ ମାଲି ଟିକେ ତୋପା କରିଦବା। ମୋ ମାମୁନି କି କିଏ ମାଲି ପତଉଛି?
ଏକ ମାସ ପାଇଁ ପୁରା କେକ୍ ରେଡ଼ି, ପୁରା ହୋଲି କେକ୍। ଏମିତି ହେଇକି ମୁଁ ଯିବି ଏନା ସିଆଡ଼େ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ବାବୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ଆପଣଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ନିଭିଆ ଓଡ଼ିଆ ବ୍ଲଗ୍ସକୁ, ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ସରି ଗାଇସ୍, କାଲି ଆକ୍ଚୁଆଲି ମୁଣ୍ଡଟା ବହୁତ ଜୋରସେ ପେନ୍ ହେଉଥିଲା, ବହୁତ ଜୋରସେ, ମାନେ ଏପଟେ ୱାନ୍ ସାଇଡ଼୍ଟା ପୁରା ମାନେ ଫଟେଇ ଦେଉଥିଲା, ମାନେ ଏମିତି ପେନ୍ ହେଉଥିଲା ଯେମିତି କିଏ ଗୋଟେ ମାନେ କିଏ ଗୋଟେ ଦାବିକି ଏମିତି ଜୋରସେ ରଖନ୍ତା, ବହୁତ ଜୋରସେ ପେନ୍ ହେଉଥିଲା। ତ କାଲି ମୁଁ ଆଉ କିଛି ବ୍ଲଗ୍ କରିପାରିଲିନି, ସେଥିପାଇଁ ଲାଷ୍ଟକୁ ମୁଁ ବି କାଲି ଏଡ଼ିଟ୍ କରିନି, ଦେଇ କାଲି ଏଡ଼ିଟ୍ କରିକି ଶୋଇଛି। କାଲି ମୁଁ ଲାଇଭ୍ ଆସିଥିଲି, ଯେଉଁମାନେ ମୋ ଲାଇଭ୍ ଦେଖିଛନ୍ତି ସେମାନେ ଜାଣିଥିବେ ମୋ ମୁହଁର ଏକ୍ସପ୍ରେସନ୍ ଆଉ ମୋତେ କେମିତି ଲାଗୁଥିଲା। ତ କାଲି ମୁଁ ଶୋଇଛି 10:30ରୁ ହିଁ ମୁଁ କାଲି ଶୋଇପଡ଼ିଛି, ମାନେ ଏତେ ଜୋରସେ ମୁଣ୍ଡ ପେନ୍ ହେଉଥିଲା, ମାନେ ମୁଁ ଅନେଇ ହିଁ ପାରୁନଥିଲି, ଚୁପ୍ କିନା ଯାଇକି ଶୋଇପଡ଼ିଛି କାଲି। ତ ଡ୍ରାଗନର କାଲି ଏତିକି ହେବ ସାରି ଦେଇଛି ମୁଁ ପୁରା। ତ ସକାଳୁ ଆଜି ଯେହେତୁ ଶୁକ୍ରବାର, ସକାଳୁ ଆଜି ଫ୍ରେଶ୍ ଅପ୍ ହେଇଯାଇଛି, ପୁରା ଫ୍ରେଶ୍ ହେଇକି ଏବେ ଯାଉଛି। ଶୁକ୍ରବାର ଯେହେତୁ ମା ସନ୍ତୋଷୀ ମାଙ୍କ ମନ୍ଦିର, ମୁଁ ଶୁକ୍ରବାର ବହୁତ ମାନେ। ଆପଣମାନେ ଯେଉଁମାନେ ମୋର ପୁରୁଣା ଭିଉଅର୍ସ ସେମାନେ ଜାଣିଛନ୍ତି କି ମୁଁ ଶୁକ୍ରବାର ସନ୍ତୋଷୀ ମାଙ୍କୁ ବହୁତ ମାନେ। ତ ଆଜି ଯେହେତୁ ମୋର ଶୁକ୍ରବାର, ମୁଁ ଯାଉଛି ଟିକେ ମନ୍ଦିର। ବାହାରି ସାରିଲିଣି। ତାପରେ ଦେଇ ସେପଟେ ଶୋଇଛି, ସେ ଫ୍ରେଶ୍ ଅପ୍ ହେଇନି, ସେ ଫ୍ରେଶ୍ ଅପ୍ ହେବ। ତାପରେ ଡେଲି ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରିବି, ମୁଁ କୁଆଡ଼େ ଯିବି କ'ଣ ନାହିଁ, ସବୁ ଡେଲି ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ମୋ ସହିତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ। ହଁ ଗାଇସ୍, ଆଉ କାଲି ଯେଉଁ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ଯେଉଁ କୋଶ୍ଚିନ୍ସ ଆନ୍ସର୍ ରାଉଣ୍ଡଟା ପକେଇଥିଲି, ତ ତାର ଆପଣମାନଙ୍କୁ ସବୁ କୋଶ୍ଚିନ୍ର ଆନ୍ସର୍ ଆଜି ହିଁ ମିଳିବ। ତ କାଇଣ୍ଡଲି ଆପଣ ସ୍କିପ୍ ଜମା କରିବେନି ଭିଡ଼ିଓକୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆଉ ଆପଣଙ୍କ ସବୁ କୋଶ୍ଚିନ୍ର ଆନ୍ସର୍ ଆଜି ହିଁ ମିଳିଯିବ। ତ ମୁଁ ଏବେ ଯାଉଛି ଟିକେ ରେଡ଼ି ହେଇଯିବି, ରେଡ଼ି ହେଇକି ବାହାର ଯିବି ମନ୍ଦିର। ମନ୍ଦିରରୁ ଆସିଲା ପରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜି ରୁଟିନ୍ ଚାଲନ୍ତୁ ସେୟାର କରିବା, ଚାଲନ୍ତୁ ଲେଟ୍ ନ କରିକି ଶୀଘ୍ର ଯିବା। ସେପଟେ ଜେରିର କ'ଣ ଆୱାଜ ଟିକେ ଶୁଭୁଛି, ଚାଲନ୍ତୁ ଯିବା ଦେଖିବା ସେ କିସ୍କିନ୍ଦା କ'ଣ କରୁଛି। ବୋଧେ ଆଜି ମେଘା ତାକୁ ଗାଧଉଛନ୍ତି। ତ ଚାଲନ୍ତୁ ଯିବା ଦେଖିବା ସେପଟେ କିସ୍କିନ୍ଦା କ'ଣ କରୁଛି। Let's go. କ'ଣ କରିଦଉଛି?
କିଏ ଗୋଟେ ମାଲି ପତଉଛି ମୋ ମାମୁନି କି? ମୋ ମାମୁନି କି କିଏ ଗୋଟେ ମାଲି ପତଉଛି ଲୋ? ମୋ ମାମୁନି କି କିଏ ଗୋଟେ ମାଲି ପତଉଛି? ମୋ ମାମୁନି ଲୋ, ଗୁଲ ଟିକେ ତପା କରିଦବା ଲୋ। ମୋ ମାମୁନି ଲୋ, ଗୁଲ ଟିକେ ତପା କରିଦବା।
କ'ଣ କରୁଛ?
ମୋ ମାମୁନି କି କିଏ ମାଲି ପତଉଛି? ମୋ ମାମୁନି କି କିଏ ମାଲୁଛି ଲୋ? ମୋ କିସ୍କିନ୍ଦା ତୁ କିଏ ମାଲୁଛି? ମୋ ମାମୁନି ଲୋ, ଟିକେ ଗୁଲ ତପା କରିଦବା ଲୋ, ଟିକେ ଗୁଲ ତପା କରିଦବା। ମୋ ମାମୁନି ଲୋ, ମୋ ମାମୁନି ତ କେତେ ଭଲ ପିଲା ଲୋ।
ଚାଲିଛନ୍ତି ଆଉ ମା ଝିଅ ମିଶିକି ଜେରିଟାକୁ ସଫା କରୁଛନ୍ତି।
ଜେରି, କେତେ ଦିନ ଗାଧେଇନୁ? 2 ଦିନ।
ଫେରି ଫେରି ମୋ ଝିଅଟା କଣ ଟେନସନ ହେଇଗଲାଣି।
ଟେନସନ? ଜେରି, ଖାଇବୁ ଚିକେନ?
ନା।
ସିଏ ଆଉ ଶୁଣିବନି, ସିଏ ଆଉ ଶୁଣିବନି।
ମଟନ ଖାଇବୁ?
ଆଜି ମୋ ଝିଅର ଲାଷ୍ଟ।
ମଟନ ଖାଇବୁ?
ଆଜି ଗୋଟେ ଆଉ ଗୋଟେ ଦିନ ଆଜି ଲାଷ୍ଟ।
ସେ ଆଉ ଜେରି ବି ନା ଫେରି, ସେ ଆଉ କିଏ ଡାକିଲେ ବି ଶୁଣିବନି।
ମଟନ ନୂଆ ପାଇପରେ ଗାଧୁଛି ଜେରି, ଇଏ ମା।
ଶୁଭ ସିଏ ଦେଇଛି।
ଯା, ଛାତ ଉପରୁ ପଳା, ଛାତ ଉପରୁ ପଳା, ଛାତ ଉପରୁ ପଳା। ଯାଅ, ଗାଡି ଯାକ ଭିତରେ ଧୋଇଦବ ଆଉ। ହେଲା।
ଟେନସନ ହେଇଗଲାଣି ମୋ ଝିଅ ଲୋ।
ହେଲା, ସମସ୍ତ ଗାଡି ଭିତରେ ଧୋଇଦବ।
ଟେନସନ ହେଇଗଲାଣି ମୋ ଝିଅ ଲୋ।
ଧର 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 ଧର, ପଳେଇବ।
ଶୀତ ଥରିଲାଣି ରେ।
ଶୀତରେ ଥରିଲାଣି।
ରହିଥା ରହିଥା ରହିଥା।
ଥରିଲାଣି ଶୀତରେ।
ର ର।
ମଟନ ଆଜି ଖାଇବୁ, ମଟନ, ବଡି ଗରମ ହେଇଯିବ। Soup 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 soup.
ତୁ ଗୋଟେ କାହିଁ ଆମ ଘରକୁ ଆଇଲୁ ଲୋ?
ସୁଟକି ଯାଇଛି, ସୁଟକି ଯାଇଛି।
ଛାତ ଉପରୁ ନେଇଯିବ, ଛାତ ଉପରୁ ନେଇଯିବ, ଛାତ ଉପରୁ ନେଇଯିବ, ଧୂଳି ଫୁଳି ଏଠି ଉଡ଼ିଯାଉ ତାପରେ।
ଝାଡ଼ି ହବ।
ଭଲ ଲାଗିବନି, କାସୁ କାସୁ ଲାଗିବ।
ଝିଙ୍କ ଝିଙ୍କ।
ଆଖର ପଳିଆ।
ର ର ର ର, ପାଣି ଛାଡ଼ିବ।
ଆଉ ଟିକେ ହେଇଯାଉ, ଆଉ ଟିକେ ହେଇଯାଉ, ଆଉ ଟିକେ ହେଇଯାଉ। ହଁ।
ଥୋଲା ଥାଉଛି ମୋ ପିଲା, ଥୋଲା ଥାଉଛି।
ଥଲା ଖାଉଛି ନା ତମ ପିଲା ସହିତ ତମେ ବି ଥଲା ଖାଉଛ।
ଥୋଲା ଥାଉଛି ମୋ ପିଲା, ଥୋଲା ଥାଉଛି ମୋ ଦୁଦୁନ, ଥୋଲା ଥାଉଛି ମୋ ଦୁଦୁନ, ଥୋଲା ଥାଉଛି।
ଏଇ।
ମାମା, ଟିକେ ହାଲୋ ଗାଇସ୍ କହିଦେଲ ଟିକେ। ମାମା, ଟିକେ କହିଦେଲ ହାଲୋ ଗାଇସ୍।
ତୁ ତ ଧରିଛୁ, ସେ ଶୁଖିବ କୋଉଠୁ?
ଆରେ ସେ ପଳେଇବ ସେ ତା ପାଇଁ, ସେ ଝିଅଟା ପାଇଁ ଦେଖୁନୁ ପେଲିକି ପଳଉଥିଲା ମତେ। ତୁ ପାନିଟା ଆଣେ ମତେ ଦବ ଶୁଖୁନି।
ପାନି ଏଇନା
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତାର ଏବେ ସିଏ ଖରା ଖାଉଛି। ଆଉ ବେଶୀ ତା ବିଷୟରେ ଗୋଟେ ଜିନିଷ କହିବି, ଏମିତି ସେ ଶୁଖିବ, କିନ୍ତୁ ତାକୁ ଯଦି ଡ୍ରାୟର୍ ଆଣିକି ଆପଣମାନେ ଶୁଖେଇବେ, ସେ କେଉଁ ଖଟ ତଳେ କେଉଁ ସୋଫା ତଳେ ପଶିଯିବ ଆପଣମାନେ ଜାଣିପାରିବେନି। ମାନେ ଡ୍ରାୟର୍ରେ ତାକୁ ଏତେ ଆଲର୍ଜି, ମାନେ ଏତେ ଡର, ଲାଞ୍ଜଟାକୁ ପୁରା ଜାକିଦେବ, କେଉଁ ଖଟ ତଳେ କେଉଁ କାହା ଭିତରେ ପଶିଯିବ। ଡ୍ରାୟର୍ରେ ସେ ଜମା ଶୁଖିବନି। ତ ସେଇଥିପାଇଁ ମାମା ତାକୁ ବାହାରେ ଧରିକି ବସିଛନ୍ତି ଜେଲୁକୁ, ସେ ଶୁଖୁଛି। ଚାଲନ୍ତୁ ଆମେ ମନ୍ଦିର ଯାଇକି ଆସିବା, ସନ୍ତୋଷୀ ମାଙ୍କ ମନ୍ଦିର। ଚାଲନ୍ତୁ, ଟାଟା।
ଧୋଇଦେଲନି? ମୁଁ କାଇଁ ଚାଟିବି?
ଏଇ।
ମୁଁ ଧରିକି ସେଠି କହୁଛି ବସିଛି ନା।
ରହ।
ଜେଲୁ, ମେଡ଼ିସିନ ପଡ଼ିଗଲା। ସୋ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ସନ୍ତୋଷୀ ମାଙ୍କ ମନ୍ଦିର, ଯେଉଁଟାକି ବୋମିଖାଲ ପାଖରେ ଯେଉଁଟା ପ୍ରତିଷ୍ଠା ସନ୍ତୋଷୀ ମାଙ୍କ ମନ୍ଦିର, ଯେଉଁଠି ମାନନ୍ତି ସନ୍ତୋଷୀ ମାଙ୍କୁ, ଯେଉଁଟା ପ୍ରତିଷ୍ଠା ସମସ୍ତେ ବି କହିଛନ୍ତି ସେଇଠି। ବହୁତ ପୁରୁଣା ମନ୍ଦିର ସେଇଟା ବୋମିଖାଲ ପାଖରେ। ଯେଉଁମାନେ ଯାଇଛନ୍ତି ସେମାନେ ଜାଣିଛନ୍ତି। ତ ଚାଲନ୍ତୁ ଯିବା ସେଇଠି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇଦେବା ବରା ଆଉ ଗୁଲଗୁଲା। ଏଇଟା ବିନା ପିଆଜ ରସୁଣ, ଉପରେ ସେ ଖଟା ବି ଏଥିରେ ମିଶେନି। ଏଇଠି ହିଁ ଗୋଟେ ଦୋକାନ ଯେଉଁଟା ମୋର ଫେଭରେଟ୍ ସଦାବେଳେ, ସନ୍ତୋଷୀ ମାଙ୍କ ମନ୍ଦିର ଆଉ ଏଇ ଟିଫିନ୍ ସେଣ୍ଟର, ବିନା ପିଆଜ ରସୁଣ ଆଉ। ସୋ ଫ୍ରେଣ୍ଡସ୍, ଆଉ ଆପଣମାନେ ଦେଖିଲେ ସେଇଠି ବ୍ରେକଫାଷ୍ଟ ସାରିକି ଏବେ ମୁଁ ତା ପାଇଁ ଟିଫିନ୍ ନେଇକି ପଳେଇ ଆସିଛି। ତ କାଲି ତାର ମୋର ଟିକେ ଝିଟପିଟ ଖିଟପିଟ ଖିଟପିଟ ଲାଗିଥିଲା। ଏଇ ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧା ହେଉଥିଲା, ସେ କହୁଥିଲା ତୁ ବ୍ଲଗ୍ କର, ତ ସେଇଥିପାଇଁ ଟିକେ ଖିଟପିଟ ଖିଟପିଟ ଲାଗୁଥିଲା। ମୁଁ ଶୋଇପଡ଼ିଛି, ସିଏ ମୋର ବ୍ଲଗ୍ ଏଡ଼ିଟ୍ କରିଥିଲା। ତ ଟିକେ ମୋ ଉପରେ ରାଗିକି ଅଛି, ତ ତାକୁ ମନେଇବା ପାଇଁ ତାର ଫେଭରେଟ୍ ମ୍ୟାଙ୍ଗୋ ଜୁସ୍ ତା ପାଇଁ ନେଇକି ଯାଉଛି। ତ ଚାଲ ଯିବା, ତାକୁ ଟିକେ ମ୍ୟାଙ୍ଗୋ ଜୁସ୍ ଦେଇକି ହାପି କରେଇଦେବା। ଆଉ ତାକୁ ଏଇଟା ନେଇକି ଯିବନି, ସେ ଅବଭିୟସଲି ହାପି ହାପି ହେଇଯିବ, ମୁଁ ଜାଣିଛି। ତାକୁ thank you କହିବି କ'ଣ ପାଇଁ ସେ ମୋ ବ୍ଲଗ୍ ଏଡ଼ିଟ୍ କରିକି ପକେଇଛି ଆପଣମାନଙ୍କ ଟିକେ ଭଲ ପାଇବା ପାଇଁ। ତ ଚାଲନ୍ତୁ ନେଇକି ଯିବା ମ୍ୟାଙ୍ଗୋ ଜୁସ୍ ତା ପାଇଁ। ସୋ ଚାଲନ୍ତୁ ନେଇଯିବା, ଏଇଠି ପାର୍ସଲ ରେଡ଼ି। ଯୁଆଡ଼େ ବୁଲିବାଲିକି ଆସିବୁ, ଏଇ ଭାଇଙ୍କଠୁ ଆମେ ନିଶ୍ଚିନ୍ତ ନେଉ ମ୍ୟାଙ୍ଗୋ ଜୁସ୍। ବଢ଼ିଆ କରନ୍ତି, ସବୁଆଡ଼େ ବୁଲିବାଲି ଆସିକି ଏଇ ଦୋକାନରେ ଆମେ ପିଇକି ଯାଉ। ତ ଚାଲନ୍ତୁ ନେଇକି ଯିବା। ଓଇ, ଗାଧୁ କରୁଛୁ? ହୁଁ, ଯାହା ହଉ, ଆଜି ମୋ ଦେଇ ଫାଷ୍ଟ ହେଇଯାଇଛି, ଗାଧୁ କରିଦେଇଛି। ନହେଲେ ଏତେବେଳକୁ ଆସିକି ସେ ବେଡ଼୍ରେ ସେମିତି ଫୋନ୍ଟା କେଞ୍ଚୁଥାନ୍ତା ଆଜ୍ ୟୁଜୁଆଲ୍। ନା କ'ଣ ମୁଣ୍ଡ ଟୁଙ୍ଗାରୁଛୁ ମା? ନେ ତୋ ପାଇଁ।
Thank you.
ସେଟା କ'ଣ?
ମ୍ୟାଙ୍ଗୋ।
ତୁ କାଲି ରାଗିଥିଲୁ ନା ମୋ ଉପରେ, ଚିଡ଼ଚିଡ଼ ହଉଥିଲୁ, ତ आपके लिए ले आई। ଆମ ବ୍ଲଗ୍ଟା ଏଡ଼ିଟ୍ କରି ପକେଇ ଦେଇଛୁ ତୁ, ସେଇଥିପାଇଁ thank you.
Welcome.
ତୁ ମୋତେ I love you କହୁନୁ, ମୋତେ ଖଡ଼ୁସଟା ଦେଖିପାରୁଥିବେ ଆପଣମାନେ। ତା ପାଇଁ ମୁଁ ଖରାରେ ସିଝିକି ଆମ୍ବ ଜୁସ୍ ନେଇକି ଆସିଲି ଟିକେ ଖୁସି ହେବ ବୋଲିକି, ସେ ମୋତେ ଟିକେ thank you କହୁନି କି ଟିକେ I love you ବି କହୁନି। ବୋପା ମା, ପଳେଇ ଆସି ବାଜିଗାଡ଼ା। ଓହୋ ଗାଇସ୍, ବିଶ୍ୱାସ କରନ୍ତୁ, ବାହାରେ ଏତେ ଜୋରସେ ଖରା ହେଉଛି, ମାନେ ପୁରା ସିଝିଗଲିଣି ମୁଁ। ବାୟାଣୀ ତ ଆଉ।
ଗେଲି ଦେ। ସେଟା ଯାଇ ଉଡ଼ିଗଲା କୁଆଡ଼େ ତୁ ଯୋଉ ଦେଲୁ। Thank ଯା, ଖା ଶୀଘ୍ର। ଆଉ ଏଇଠି ଜେରି ଆମର ସୁନ୍ଦରୀ ହେଇକି ବୁଲୁଛି। ଜେରି, ଜେଲୁ ଜେ, ହାଏ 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 କହ ଟିକେ। କାମୁଡ଼ିବାରେ ବ୍ୟସ୍ତ, କାମୁଡ଼ିବାରେ ବ୍ୟସ୍ତ। ହାଏ କହୁନୁ, ନନସେନ୍ସ। ହାଏ କହ, ହାଏ କହ। ଜେଲୁ, ଜେଲୁ, ଇଏ କି ଶୁଆ ତୋର କୋଳରେ? ପଳେଇଲା, ପଳେଇଲା, ପଳେଇଲା। ଉତ୍ପାତ, ଉତ୍ପାତ। ଏଇଠି ଖାଉଛି। So friends, very good afternoon to all of you. ତ ମନ୍ଦିରରୁ ଆସିକି ଟିକେ ମୁଁ ଶୋଇପଡ଼ିଥିଲି। ତାପରେ ଏବେ ଟାଇମ୍ ହେଇଗଲାଣି 3ଟା 18 ଆଣ୍ଡ ଆମେ ବାହାରିକି ଯାଉଛୁ, ଜଣଙ୍କର କେକ୍ ସ୍ମାସ୍ ସୁଟ୍ ଅଛି। ତ ଚାଲନ୍ତୁ ଯିବା ସେ ଲୋକେସନ୍। ସେ କେକ୍ ସ୍ମାସ୍ ସୁଟ୍ଟା କେମିତି କ'ଣ ହେଉଛି ଆଉ ଆମେ ସେଇଟା ଅର୍ଗାନାଇଜ୍ କେମିତି କ'ଣ କରୁଛୁ, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ। ଚାଲନ୍ତୁ ଲୋକେସନ୍ ଯିବା। ମାମା, ଏଠି ବସି କ'ଣ କରୁଛ ତମେ? ହଁ, କ'ଣ ସେରା ଦେଖି? ହୋଲି ରଙ୍ଗ। ଏମାନେ ଏଇଠି ମସ୍ତି କରୁଛନ୍ତି। ଚାଲନ୍ତୁ ଯିବା ଆମେ କର୍ମକ୍ଷେତ୍ରକୁ। ସୋ ମାମା ଏଇଠି ମୋତେ ଆସିକି ହୋଲି ଲଗେଇ ସାରିଲେଣି। ହାପି ହୋଲି ଆଡ଼ଭାନ୍ସ। ବେଶୀ ଖୁଡ଼ୁ ଖୁଡ଼ୁ।
ମାମା, ଆଉ ଟିକେ ଲଗେଇବି?
ନାଇଁ, ଛାଡ଼ିବନି।
ଏଇଟା ଫଗୁଟା ବା, ଦେଖୁନ।
ବେଶୀ ଖୁଡ଼ୁ ଖୁଡ଼ୁ। ନାଲି। ଏମିତି ହେଇକି ମୁଁ ଯିବି ଏନା ସିଆଡ଼େ। ଆଁ?
ଓକେ।
ବାଡ଼େଇବାକୁ ପଡ଼ିବ ମାମା।
କିଏ ବାଡ଼େଇବ? ବାଡ଼େଇ ନା।
କହିବେ କ'ଣ ହୋଲି ଫାଲି ହେଇକି ଆସି।
ବାବାକୁ ଲଗେଇବି ଜାଣିନ।
ଯାଅ, ବାବାଙ୍କୁ ଲଗେଇବ, ଯା।
ମୁଁ ଲୁଚି ଯାଉଛି। ମୁଣ୍ଡ ଫଟା ରଙ୍ଗ ବି ଧରିଛି ଆମ ବାବାକୁ ଲଗେଇଦେବି।
ଇଏ ମା।
ଦେଖ, ଦେଖ।
ମାଡ଼ ଖାଇବ।
ସତରେ ମୁଣ୍ଡ ଫଟା ରଙ୍ଗ ଦେଖ।
ଇଏ ମା, ସତରେ ଲୋ, ସତରେ ଲୋ, ଯା।
କୁହନ ମାମା, ମାଡ଼ ଖାଇବି।
ଯା, ଖୁଡ଼ୁ ଖୁଡ଼ୁ ହବ, ଯା।
ଆଜି ଲୁଚିକି ଦେଇଦେବି।
ଦେଇ ଯାଉଛି ଓଲାରେ ଆଗରେ ଆଗରେ, ଆଉ ମୁଁ ସ୍କୁଟିରେ ଯାଉଛି ପଛେ ପଛେ। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ସେଟଅପ୍ is ready.
ନା, ନା। ଆଚ୍ଛା।
ଏଇଠି ଦେଖେ।
ଗୀତଟା ପସନ୍ଦ ଡାକିଲେ କ'ଣ ମାମା?
ମାମୁନ, ମାମୁନ, ଓଇ ମାମୁନ। ସେ ପୁରା ବିଜି ଅଛନ୍ତି ଫୋନ୍ ଦେଖିବାରେ।
ଆଚ୍ଛା, ଏଇଠି, ହଁ, ଲଗାଉଛି, ଲଗାଉଛି। ହଁ, ନା ନା ନା, ମତେ ନା।
ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ପିଲାକୁ ହସେଇବା ପାଇଁ ଏଇଠି କେତେ ଜଣ ଲାଗି ପଡ଼ିଛନ୍ତି। ମାନେ ଖାସ୍ କରି ତା ମୁଡ୍ ଚେଞ୍ଜ କରିବା ପାଇଁ ଆଉ ଗୋଟେ ଫଟୋଜ୍ ପାଇଁ ଏଇଠି କେତେ ଜଣ ଷ୍ଟ୍ରଗଲ୍ କରୁଛନ୍ତି, ମାନେ ତାଙ୍କ ପ୍ୟାରେଣ୍ଟସ୍, କ୍ୟାମେରାମ୍ୟାନ୍ ଆଉ ଆମେ ତ, ତାକି ଗୋଟେ ଭଲ ଫଟୋ କ୍ଲିପ୍ ହେଇପାରୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖୁଥିବେ, ସେଇଠି ବେବିର ଫଟୋସୁଟ୍ ଚାଲିଛି କେକ୍ ସ୍ମାସ୍ର। ଏବେ ଚାଲିଛି ଆମର ହୋଲି, ପ୍ରି ହୋଲି ସେଲିବ୍ରେସନ୍ ଆଉ ଫଟୋସୁଟ୍। ତ ଦେଖିପାରୁଥିବେ କେତେ ଷ୍ଟ୍ରଗଲିଂ ପରେ ଗୋଟେ ଭଲ ଭଲ କ୍ଲିପ୍ ଉଠେ ବେବିର।
ଆଉ ସେ ଥୋଡ଼ି ନା ଆମ ଭଳିଆ ହେଇଛି କି ନାଇଁ, ଫଟୋସୁଟ୍ ପାଇଁ ଆମେ ପୁରା ଠିଆ ହେବା ଆଉ ପୋଜ୍ ଦେବା, ଇଏ କରିବା। ତ ଡିଫିକଲ୍ଟିଜ୍ ଥାଏ। ଦେଖିପାରୁଥିବେ, ଏଇଠି ତାଙ୍କର ଚାଲିଛି ଫଟୋସୁଟ୍। ଏଇଠି ମୋର ବବୁଲ, मैं डर गई। ଆଉ ଥରେ। ହଁ, ମୁଁ କହିଲା ବେଳେ ହବନି, ମୁଁ ନ କହିଲା ବେଳେ ହବ। ଦେଖିପାରୁଥିବେ। ହଉ, ଚାଲନ୍ତୁ, କେମିତି କ'ଣ କେକ୍ ସ୍ମାସ୍ଟା ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖିବା ସେ କେକ୍ ସ୍ମାସ୍ଟା କେମିତି କ'ଣ କରୁଛନ୍ତି। ଆଉ let's go.
Cake smash ପାଇଁ ପୁରା କେକ୍ ରେଡ଼ି, ପୁରା ହୋଲି କେକ୍। ସେ ଯାଇକିନା କାନ୍ଦୁଛି ବୋଲି ଗାଡ଼ିରେ ବସିଛି।
କେତେ
ଆକ୍ଚୁଆଲି ଯେଉଁ ରେଟ୍ରେ ଗରମ ହେଉଛି, ତ ବେବି ପୁରା ଇରିଟେଟ୍ ହେଇସାରିଲାଣି। ତ ଲାଷ୍ଟକୁ ଯେହେତୁ କେକ୍ ସ୍ମାସ୍ ବେଳକୁ ସେ ପୁରା ଏକଦମ ସେ ମାନେ ହ୍ୟୁମିଡ଼ିଟିକୁ ବହୁତ ବହୁତ ଇରିଟେଟ୍ ହେଇଯାଇଥିଲା। ତ ଲାଷ୍ଟକୁ ସେ କେକ୍ ସ୍ମାସ୍ର ଦୁଇ ତିନିଟା ହିଁ ଫଟୋଜ୍ ଆମେ ନେଇପାରିଲୁ, because ତାର ଆଉ ପେସେନ୍ସ ନଥିଲା ପୋଜ୍ ଦେବାର।
ଦି ଜଣ ସ୍ମାଇଲ୍ ରଖନ୍ତୁ। ଆପଣ ଦି ଜଣ ସ୍ମାଇଲ୍ ରଖନ୍ତୁ, ତାଙ୍କ କଥା ଛାଡ଼ି ଦିଅନ୍ତୁ।
ନାଇଁ, ଆପଣ କରନ୍ତୁ, ତାଙ୍କୁ ଛାଡ଼ି ଦିଅନ୍ତୁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ସେଇଠି ବେବିର କେକ୍ ସ୍ମାସ୍ ସୁଟ୍ ହେଲା ଭିତରେ ଆମର ଏଇଠି ପ୍ରି ୱେଡ଼ିଂ ସୁଟ୍ ହେଇଯାଇଥିଲା। ଆଉ ଆମେ ତିନି ଜଣ।
ଆଜ ଆମେ ଆମ ଫେଭରେଟ୍ ପର୍ସନ୍ ପାଖରେ ଆସି ପହଞ୍ଚିଛୁ।
ଆମ କ୍ୟୁଟ୍ ଆଣ୍ଡ ସୁନ୍ଦରୀ। ଜମା ନୁହଁ, ଜମା ନୁହଁ, ଜମା ନୁହଁ, ଜମା ନୁହଁ। ତ ଏବେ ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛୁ କ'ଣ ନାହିଁ।
ଆଣ୍ଟି ୱେଟ୍ କରୁଛନ୍ତି ଆମ ପାଇଁ। ଆପଣ କୁହନ୍ତୁ ଆଣ୍ଟି କହୁଛି ଆସ, ଘରକୁ ଆସ।
ଘରକୁ ଆସ, ମୋ ସହିତ ଟିକେ କଥା ହେଇକି ବୁଲି ଦେଇକି ତମେ ଯାଅ। ଏଇଠିକି ଆସିଛ ମାନେ ଘର ଟିକେ ମୁହଁଟା ମାରିଦେଇକି ଯାଅ। ତ ପଳେଇ ଆସିଲୁ ଆଣ୍ଟିଙ୍କ ସହିତ ଧରିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା, ପଚାରିବା ଆଉ କେମିତି ଅଛନ୍ତି ସିଏ ଆମ ବିନା। ଏ ଭାଇ।
Thank you, thank you.
Special person. ଆଉ ଇଏ ହେଉଛନ୍ତି ଆମ ସ୍ପେଶାଲ ପର୍ସନ୍। ତାଙ୍କ ପାଇଁ କିଛି ତ ଆଣିପାରିଲୁନୁ, ଗ୍ୟାଙ୍ଗଟକରୁ ସେଇ ଜିନିଷଟା ଆଣିଥିଲୁ ଆଉ ଏବେ ତାଙ୍କୁ ଦେଲୁ। ତ ଚାଲନ୍ତୁ ଯିବା। ଏବେ ଗୋଟେ କାମ, ଦୁଇଟା କାମ ଏବେ ଆସି, ଗୋଟେ ଇନଷ୍ଟାଣ୍ଟଲି ଗୋଟେ କାମ ଆସିକି ପହଞ୍ଚିଲା। ତ ତା ପାଇଁ ଆମେ ଅଲରେଡ଼ି କଲ୍ କରିସାରିଲୁଣୁ ପିଲାଙ୍କୁ, ସିଏ ଆସୁଛନ୍ତି। ତ ନେକ୍ସଟ ଆମେ କୁଆଡ଼େ କ'ଣ ଯାଉଛୁ, କ'ଣ କରୁଛୁ, ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ, ଜାଣିବେ। ଆଉ ଟ୍ରେଣ୍ଡି ଡକ୍ଟର ମ୍ୟାଡ଼ାମ୍ ଏଇଠି ବସିଛନ୍ତି ଆମର। Happy Holi, happy Holi to you advance. So ଯେତେବେଳେ ବି ଆମେ ଦିଦିଙ୍କ ଘରକୁ ଆସିଲୁ, ଏମିତି ଟେଷ୍ଟି ଟେଷ୍ଟି ଖାଇବା ଦେଇକି ଆମକୁ, ମାନେ ସେ କ'ଣ, ମାନେ ତାଙ୍କର ଭଲ ପାଇବା ବନ୍ଧନରେ ବାନ୍ଧିକି ସେ ଆମକୁ ରଖିସାରିଲେଣି ଏମିତି ଟେଷ୍ଟି ଟେଷ୍ଟି ଖାଇବା ଦେଇକି। ଦେଖିପାରୁଥିବେ, ଏଇଠି ସ୍ୟାଣ୍ଡୱିଚ୍ ଆଉ ନୁଡ଼ଲ୍ସ, ତାପରେ ପାମ୍ପଡ଼ି ଚାଟ୍। ତ ପୁରା ଇଭିନିଂଟା ପୁରା ଚାର ଚାନ୍ଦ ଲାଗିଗଲା ନା ଦେଇ? ସଦାବେଳେ ଏମିତି କରନ୍ତି, ଯେତେବେଳେ ବି ଆମେ ଆସିବୁ ଏମିତି ଅଲଗା ଅଲଗା ଆଇଟମ୍, ମାନେ ଯେଉଁଟା ସେ ସ୍ମୁଦିଠୁ ନେଇକି ଡ୍ରିଙ୍କସରେ ହଉ କିମ୍ବା ଡେଜର୍ଟରେ ହଉ କିମ୍ବା ଯାହା ବି ହଉ, ବଢ଼ିଆ ବଢ଼ିଆ ଜିନିଷ ଆମକୁ ଏମିତି ଖୁଆଇ ଦେଇକି, ମାନେ ତାଙ୍କ ଭଲ ପାଇବା ଏମିତି ଦେଉଛନ୍ତି ଯେ ଆମେ ପୁରା ଭିଡ଼ି ହେଇକି ତାଙ୍କ ପାଖକୁ ପଳେଇ ଆସୁଛୁ। ନା, ତମେ ଆସ, ଖାଇବ, ତାପରେ ଆମେ ଖାଇବା।
ଲୋକ ହଉଛନ୍ତି, ମେନ୍ ଲୋକ ହଉଛନ୍ତି ଇଏ।
ମାନେ ଯେତେବେଳେ ବି ଆମେ ଆସୁ ସେୟା।
ଆଣ୍ଟି ବି ସେଇଆ। କେବେ ବି କହିନା ଏକଲା ଖାଲିରେ ଯାଉନି, ଖାଅ।
ଖାଅ ବାସ୍।
କେତେ ରୁଣି କଲେଣି ମତେ ଖୁଏଇ ଖୁଏଇ, କିନ୍ତୁ ମୁଁ ମୋଟା, କିନ୍ତୁ ମୋଟା, କିନ୍ତୁ ମୋଟା ହଉନି। ମୁଁ କିନ୍ତୁ ମୋଟା ହଉନି।
ତୁ ଏଠି ରହିଯା ହେଲା, ତୁ ଦିଦିଙ୍କ ପାଖରେ।
ମୋଟା ହେଇପାରିବିନି।
ନା, ସିଏ ସେମିତି ରହିବ, ଓଲଟା ମୁଁ ଆଉ ମୋଟା ହେଇଯିବି।
ସେ ମତେ ଏଇନା କହିଲା, ମୋଟି ତୁ କେତେ ଖାଉଛୁ, ମାରିକି ମୁଁ ଫଟେଇଦେବି ଜାଣିଛୁ। ଚାଲ।
ମୁଁ ଖାଇବି।
ନାଇଁ ନାଇଁ, ତମେ ନିଅ।
ତମେ ଖାଅ, ତମେ ଖାଅ, ପେଟ କରୁଛୁ କଣ?
ଦେଖୁଛ, ଏମିତି ଏମିତି କରି କରି ତାଙ୍କ ପ୍ରେମ ବନ୍ଧନରେ ଆମକୁ ସେ ବାନ୍ଧି ସାରିଲେଣି, ବୋଥ୍ ଦିଦି ଆଉ ଆଣ୍ଟି, ତାଙ୍କ ପ୍ରେମ ବନ୍ଧନ। ଚାଲନ୍ତୁ ଖାଇବା। ଖାଇସାରିଲା ପରେ ଆମର ଏବେ ପଳେଇ ଆସିଲା ଥଣ୍ଡା ଥଣ୍ଡା ପୁରା ପୁରା ମସ୍ତ ବାଲା ଟେଷ୍ଟି ବାଲା ଡ୍ରିଙ୍କ। ସବୁ ଏଇ ଦିଦିଙ୍କର ସବୁ ନାଟକ।
ଏଇ ଦିଦିଙ୍କର ସବୁ ନାଟ।
ନା, ଆଜି କାଲି ଦେଖା, ବାଏ।
ବାଇ।
ଭାଇ ଆମ ପାଇଁ ପୁଣି ଠିଆ ହେଲେଣି।
ଟାଟା।
ବାଏ।
ନେକ୍ସଟ ଡେଷ୍ଟିନେସନକୁ, ଯୋଉଠି ବି ଗୋଟେ କାମ ଅଛି, ଆଉ ଗୋଟେ କାମ ଅଛି। ଚାଲନ୍ତୁ ଯିବା ସେଇଠି, କେମିତି କ'ଣ ହେଉଛି କାମ ଆଉ କ'ଣ ଡିଜାଇନ୍ ଅଛି ଆପଣଙ୍କ ସହିତ ସେୟାର କରିବି। ଟେବୁଲ ଭିତରେ ବେଲୁନ ଦେଲା।
ସୋ ଗାଇଜ୍, ଆପଣମାନେ ଦେଖିଲେ ଡେକୋରେସନ୍ କେମିତି କ'ଣ ଥିଲା। ଆପଣମାନଙ୍କୁ ଏଇ ଡେକୋରେସନ୍ଟା କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଣ୍ଡ ଯାହାକୁ ଏଇ ଡେକୋରେସନ୍ ପସନ୍ଦ ହେଇଛି, ଯେଉଁମାନେ ଏଇଟା କରିବା ପାଇଁ ଚାହୁଁଛନ୍ତି ବି, ତାଙ୍କ ବର୍ଥଡ଼େ ଅକେଜନ୍ ହଉ କିମ୍ବା ଆନିଭର୍ସରୀ ଅକେଜନ୍ରେ ହଉ, ତାହେଲେ ମୋତେ ଆପଣ DM କରିପାରିବେ। ମୋର ଏଇଥିରେ ଆପଣ କମେଣ୍ଟ କରିକି ମୋତେ DM କରିପାରିବେ, ନହେଲେ ମୋର ଇନଷ୍ଟାଗ୍ରାମ ID ଦ ନିଭିଆ, ନହେଲେ ଦ ଟ୍ରେଣ୍ଡି ଡେକୋ, ନହେଲେ ସୋନା, ଏ ତିନିଟା ଆଇଡ଼ିରେ ଆପଣ ମୋତେ DM କରିପାରିବେ। ତ ଚାଲନ୍ତୁ ଯିବା ଘରକୁ। ଦେଖିଲେ ଦିନ ଯାକ କେତେ ବିଜି ସ୍କେଡ୍ୟୁଲ୍ ଥିଲା, ଜମା ବି ରେଷ୍ଟ ନାହିଁ। ତ ଏବେ ପୁରା ଆଖି ପୁରା ଏମିତି ପୁରା ମାଡ଼ି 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 ପଡ଼ିଲାଣି, ଏତେ ନିଦ ଯେ। ତ ଲେଟ୍ ନ କରିକି ଚାଲନ୍ତୁ ଯିବା ଘରକୁ।